ଓସ୍ତପୁର ନୀଳକଣ୍ଠେଶ୍ୱର ମହାଦେବ ପରିସରରେ ଶୌଚାଳୟ ହେଉଥିବା ନେଇ ଗ୍ରାମବାସୀଙ୍କ ବିରୋଧ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତସ୍ଥିତ ଓସ୍ତପୁର ଗ୍ରାମର ଇଷ୍ଟଦେବୀ ନୀଳକଣ୍ଠେଶ୍ୱର ମହାଦେବ ପରିସରରେ ଏକ ଶୌଚାଳୟ ହେଉଥିବା ନେଇ ଗ୍ରାମବାସୀମାନେ ବିରୋଧ କରିବା ସହ ମାହାଙ୍ଗା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ମନ୍ଦିରକୁ ଲାଗି ପ୍ରାୟ 30ରୁ 35 ଫୁଟ ଛାଡ଼ି ଏକ ଶୌଚାଳୟ ନିର୍ମାଣ ହେଉଅଛି। ଏହି ଶୌଚାଳୟଟି ନିର୍ମାଣ ହେବା ପରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ବୋଲି କିଛି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମନ୍ଦିର ପରିସରରେ ପ୍ରଶସ୍ତ ଜାଗା ଥିଲା ମଧ୍ୟ ମନ୍ଦିରକୁ ଲାଗି ହେଉଥିବାରୁ ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ସ୍ଥାନୀୟ ସରପଞ୍ଚ ଶାଶ୍ୱତ ଦାସ କହିବା ମୁତାବକ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଥିବା ପ୍ରକାଶ କରିଥିଲେ। ନିର୍ମାଣାଧୀନ ଶୌଚାଳୟକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଦୀନବନ୍ଧୁ ସାହୁ, ଉମର ପଞ୍ଚାୟତ, ଗ୍ରାମ ଓସ୍ତପୁର। ଆମ ମହାଦେବ ପାଖରେ କିଛି ମୁଷ୍ଟିମେୟ ଲୋକ ବିରୋଧ କରିବା ସତ୍ତ୍ୱେ ପାଇଖାନା କରୁଛନ୍ତି। ଆଜିକି 4 ମାସ ତଳେ ସେମାନେ ପାଇଖାନା ଆରମ୍ଭ କରିଥିଲେ, ଆମେ ବିରୋଧ କରିବାରୁ ବନ୍ଦ କରିଦେଇଥିଲେ। ଏବେ 2 ଦିନ ହେଲା ତାକୁ କାମ ଆରମ୍ଭ କରିଛନ୍ତି। ମାତ୍ର 30 ଫୁଟ ଦୂରରେ ପାଇଖାନାଟା କରୁଛନ୍ତି। ଯେଉଁଠି ଆଜି ହେଉଥିଲା।
ଆଜି କାମ ହେଉଛି? ବର୍ତ୍ତମାନ କାମ ହେଉଛି?
ବର୍ତ୍ତମାନ ହେଉଛି।
ଆପଣ କ'ଣ ଚାହୁଁଛନ୍ତି?
ସେଠି ପାଇଖାନାଟା ହେଲେ ପାଣି ବସିକି ବହୁତ ଦୂଷିତ ହେବ, ପାଇଖାନା ଗନ୍ଧ ହେବ, ଠାକୁରଙ୍କ ପୂଜାରେ ବାଧା ହେବ, ଶ୍ରଦ୍ଧାଳୁ କେହି ଯିବା ଆସିବା କରିପାରିବେନି। 30 10 ବର୍ଷ ପରେ ଟାଙ୍କି ଫିଲଅପ୍ ହେଇଯିବ, ସେ ଜାଗାଟା ପୁରାପୁରି ବନ୍ଦ ହେଇଯିବ, କିଛି ବ୍ୟବହାର କରିହେବନି ସେ ଜାଗାରେ। ମାତ୍ର 30 ଫୁଟ ଦୂରରେ ରହୁଛି ମନ୍ଦିର। ପୁରା ସେ ଜାଗାଟା ବନ୍ଦ କରାଯାଉ ପାଇଖାନା।
ମୁଁ ଶାଶ୍ୱତ ରଞ୍ଜନ ଦାସ, ଉମର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଉମର ଗ୍ରାମ ପଞ୍ଚାୟତର ଓସ୍ତପୁର ଗ୍ରାମର 3 ନମ୍ବର ୱାର୍ଡ଼ର ନୀଳକଣ୍ଠେଶ୍ୱର ମନ୍ଦିରରେ ଗୋଟେ ଲାଟ୍ରିନ୍ଟେ ଆମେ ଲାଟ୍ରିନ୍ ସହିତ ୟୁରିନାଲ୍ ଆମେ ତିଆରି କରୁଛୁ, ଯେଉଁଟାକି ମନ୍ଦିରର ଡେଭଲପମେଣ୍ଟ ପାଇଁ ଏବଂ ଲୋକମାନଙ୍କର ସୁବିଧା ପାଇଁ, ଯେଉଁ ହଜାର ହଜାର ଭକ୍ତ ଆମର ଆସୁଛନ୍ତି ତାଙ୍କର ସୁବିଧା ପାଇଁ ଆମେ ଜିନିଷ କରିଛୁ। ଆଉ ଏଇଟା ବି ଆମର ସରକାରଙ୍କର ଯେଉଁ ନିୟମ ଅଛି ସେଇ ନିୟମ ଅନୁସାରେ ଲେଆଉଟ୍ ଦିଆଯାଇଛି, ଆଉ ସେଇ ନିୟମ ଅନୁସାରେ ବି କାର୍ଯ୍ୟକାରୀ କାମ ଚାଲିଛି।
ସୁକାନ୍ତ କୁମାର ସାହୁ, ଓସ୍ତପୁର ଉମର ଗ୍ରାମ ପଞ୍ଚାୟତ। ଆମର ଏ ଯେଉଁ ନୀଳକଣ୍ଠ ମହାଦେବ ମନ୍ଦିର ପାଖରେ ଗୋଟେ ଲାଟ୍ରିନ୍ ହେଉଛି, ଯେଉଁଟାକି ମନ୍ଦିରର 30 ଫୁଟ ଦୂରରେ ହେଉଛି, ଯିଏକି ପରିବେଶକୁ ଦୂଷିତ କରିବ ଏବଂ ମାନେ ଶ୍ରଦ୍ଧାଳୁଙ୍କର ମନରେ ଗୋଟେ। ହଁ, ଆମେ ଆ ପୂର୍ବରୁ 4 ମାସ ପୂର୍ବରୁ ଗାତ ଫାତ ଖୋଳା ହେଇଥିଲା, ଆମେ ବିରୋଧ କରିଥିଲୁ। ଆମେ କହିଲୁ ସେଠି ହେଇପାରିବନି, ବହୁତ ମନ୍ଦିରରେ ବହୁତ ପ୍ରଶସ୍ତ ଜାଗା ଅଛି ଏବଂ ଅନ୍ୟ ଜାଗାରେ ହେଲେ ବି ଭଲ ହେବ। କିନ୍ତୁ ତାପରେ ଏବେ କ'ଣ ସଡ଼ନଲି 4 ମାସ ଭିତରେ ବନ୍ଦ କରିଦେଇଥିଲେ, ଏବେ ସଡ଼ନଲି 2-3 ଦିନ ଭିତରେ ଏବେ କାମ ଆରମ୍ଭ କରିଛନ୍ତି। ଯେହେତୁ ତାର ପ୍ରତିବାଦ ଆମେ ଏବେ ଗ୍ରାମବାସୀମାନେ ସମସ୍ତେ ଆମେ ଚାହୁଁଛୁ ଲାଟ୍ରିନ୍ ହେଉ, ମହାଦେବ ମନ୍ଦିରରେ ଲାଟ୍ରିନ୍ ହେଉ, କିନ୍ତୁ ସେ ଜାଗାରେ ନ ହେଇକି, ମାନେ ଚକଡ଼ା ଭିତରେ ନ ହେଇ ପଦାରେ ବହୁତ ପ୍ରଶସ୍ତ ଜାଗା ଅଛି ସେଠି ହେଉ, ଆମେ ସେଥିପାଇଁ ସ୍ୱାଗତ କରିବୁ।